ବାଲେଶ୍ୱର ଜିଲ୍ଲା ସିମୁଳିଆ ସ୍ବାସ୍ଥ୍ୟକେନ୍ଦ୍ର ପରିସରରେ ମାତୃ ଓ ଶିଶୁ ସ୍ବାସ୍ଥ୍ୟକେନ୍ଦ୍ର ଉଦଘାଟିତ ହୋଇଯାଇଛି। ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ ଏହି ନୂତନ କେନ୍ଦ୍ରର ଉଦ୍ଘାଟନ କରିଥିଲେ। ମନ୍ତ୍ରୀ ସିମୁଳିଆ ସ୍ବାସ୍ଥ୍ୟକେନ୍ଦ୍ର ପରିସରରେ 4 କୋଟି 86 ଲକ୍ଷ ଟଙ୍କା ବ୍ୟୟବରାଦରେ ନିର୍ମିତ 30 ଶଯ୍ୟା ବିଶିଷ୍ଟ ମାତୃ ଶିଶୁ ସ୍ୱାସ୍ଥ୍ୟକେନ୍ଦ୍ରର ନୂତନ ଗୃହ, 74 ଲକ୍ଷ ଟଙ୍କା ବ୍ୟୟବରାଦରେ ନିର୍ମିତ ଗୋଷ୍ଠୀ ଜନସ୍ୱାସ୍ଥ୍ୟ କେନ୍ଦ୍ର, 30 ଲକ୍ଷ ଟଙ୍କା ବ୍ୟୟବରାଦରେ ନିର୍ମିତ ଡିଜିଟାଲ ଜେରକ୍ସ ମେସିନ୍ର ଶୁଭ ଉଦ୍ଘାଟନ କରିଛନ୍ତି। ପରେ ସ୍ୱାସ୍ଥ୍ୟମନ୍ତ୍ରୀ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ଏକ ସଭାର ଆୟୋଜନ କରିଥିଲେ। ମୁଖ୍ୟ ଅତିଥି ମନ୍ତ୍ରୀ ଡକ୍ଟର ମହାଲିଙ୍ଗ, ସମ୍ମାନୀୟ ଅତିଥି ବିଧାୟକ ପଦ୍ମଲୋଚନ ପଣ୍ଡା, ଅନ୍ୟତମ ଅତିଥି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡକ୍ଟର ପ୍ରଭାତ କୁମାର ବେହେରା, ଜିଲ୍ଲା ପରିଷଦ ସଭ୍ୟ ରମେଶ ଚନ୍ଦ୍ର ସାହୁ, ବ୍ଲକ ଅଧ୍ୟକ୍ଷ ବାବାଜୀ ଚରଣ ମଲ୍ଲିକ, ସିମୁଳିଆ ସ୍ବାସ୍ଥ୍ୟକେନ୍ଦ୍ର ଭାରପ୍ରାପ୍ତ ଚିକିତ୍ସା ଅଧିକାରୀ ସମ୍ବିତ କୁମାର ଦାସ ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି ଅବସରରେ ବିଧାୟକ ଶ୍ରୀ ପଦ୍ମଲୋଚନ ପଣ୍ଡା ସ୍ୱାସ୍ଥ୍ୟକେନ୍ଦ୍ରରେ ଖାଲିଥିବା ପଦ ପୂରଣ ଏବଂ ସିଟି ସ୍କାନ୍ ମେସିନ୍ ଆଦି ଯୋଗାଇ ଦେବାକୁ ମନ୍ତ୍ରୀଙ୍କଠାରେ ଦାବି କରିଥିଲେ। ମନ୍ତ୍ରୀ ଦାବି ପୂରଣ କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ଗୋଷ୍ଠୀ ହିସାବ ପରିଚାଳନା ଅନିରୁଦ୍ଧ ପଣ୍ଡା ଅତିଥିଙ୍କ ପରିଚୟ ପ୍ରଦାନ କରିଥିବା ବେଳେ ଗୋଷ୍ଠୀ କାର୍ଯ୍ୟକ୍ରମ ପରିଚାଳକ ଗୋବିନ୍ଦ ଚନ୍ଦ୍ର ମହାନ୍ତି ଧନ୍ୟବାଦ ଅର୍ପଣ କରିଥିଲେ। ଯୁବନେତା ନୀଳମାଧବ ପଣ୍ଡାଙ୍କ ସମେତ ସ୍ୱାସ୍ଥ୍ୟକେନ୍ଦ୍ରର ସମସ୍ତ କର୍ମଚାରୀ ସହଯୋଗ କରିଥିଲେ।
ଆଜି ଦିନ ତମାମ ମାନ୍ୟବର ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ପଦୁ ନନାଙ୍କ ରିକ୍ୱେଷ୍ଟ କ୍ରମେ ମୁଁ ଆଜି ସିମୁଳିଆ ଆମର ବିଧାନସଭା ନିର୍ବାଚନ ମଣ୍ଡଳୀର କାର୍ଯ୍ୟକ୍ରମ ଥିଲା। ଏଥିରେ ଆମେ ଗରସଙ୍ଗରେ ଗୋଟେ ଆୟୁଷ୍ମାନ ଆରୋଗ୍ୟ ମନ୍ଦିର PHC ନ୍ୟୁର ନୂଆ ବିଲ୍ଡିଂର ଶିଳାନ୍ୟାସ କରାଗଲା। ଏଠି ଆମେ ଦୁଇଟା ବିଲ୍ଡିଂ ଏବଂ ଗୋଟିଏ ଏକ୍ସରେ ମେସିନ୍ର ଆମେ ଲୋକାର୍ପଣ ଉତ୍ସବ କଲୁ। ବିଶେଷ କରି ଶିଶୁ ଏବଂ ମୃତ୍ୟୁ ହାରକୁ କମାଇବା ପାଇଁ ଗୋଟେ MCH building, integrated ଗୋଟେ ଲ୍ୟାବୋରେଟୋରୀ ଏବଂ ଗୋଟିଏ ଏକ୍ସରେ ମେସିନ୍ର ଏଠି ଆମେ ଲୋକାର୍ପଣ ଉତ୍ସବ କଲୁ। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ବହୁତ ଦିନ ଧରି ସିମୁଳିଆ ନିର୍ବାଚନ ମଣ୍ଡଳୀ ସ୍ୱାସ୍ଥ୍ୟ କ୍ଷେତ୍ରରେ ଅବହେଳିତ ଅବସ୍ଥାରେ ଥିଲା, ତାର ଆଜି ଗୋଟେ ନବ କଳେବର କରାଯାଉଛି। ତା ସହିତ ଆମର ଏ ଅଞ୍ଚଳର ସାମଗ୍ରିକ ବିକାଶ, ସ୍ୱାସ୍ଥ୍ୟ ସେବାର ବିକାଶ ପାଇଁ ଅନେକ ଡିମାଣ୍ଡ ସ୍ଥାନୀୟ ବିଧାୟକ ପଦୁ ନନା ରଖିଛନ୍ତି। ତାକୁ ମଧ୍ୟ ବହୁତ ଶୀଘ୍ର ଏଠି ଗୋଟେ ଅଲ୍ଟ୍ରାସାଉଣ୍ଡ ମେସିନ୍ ମଧ୍ୟ ଦେବା ପାଇଁ ଆଜି ମୁଁ ପ୍ରତିଶ୍ରୁତି ଦେଇଛି ଏବଂ ବହୁତ ଶୀଘ୍ର ଅଲ୍ଟ୍ରାସାଉଣ୍ଡ ମେସିନ୍ ମଧ୍ୟ ଆସିବ ଏବଂ ସାମଗ୍ରିକ ବିକାଶ ସିମୁଳିଆର ଏହା ହେଉଛି ଆମର ପାଥେୟ।
ପୂରଣ ହେବ କି ନାହିଁ?
ନିଶ୍ଚିତ ଭାବରେ ଗୋଟେ ଆମେ 2025-26, 2026-27ର ବଜେଟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଜୀ ବଜେଟରେ ଗୋଟେ ନୂଆ ଘୋଷଣା କରିଛନ୍ତି। ସେଟା ହେଲା ଯେ ଅଟଳ ରକ୍ତଦାନ ଅଭିଯାନ। ଏହି ଅଭିଯାନ ମାଧ୍ୟମରେ ଆମେ ଯେତେ SDH, DDH, medical college ଅଛି, ତାର ବ୍ଲଡ଼ ବ୍ୟାଙ୍କ ଗୁଡ଼ାକୁ ସୁଦୃଢ଼ କରାଯିବ ଏବଂ 50 ଗୋଟି ଭ୍ରାମ୍ୟମାଣ ରକ୍ତ ସଂଗ୍ରହ ଏବଂ ସଂରକ୍ଷଣ ଭେନ୍ କିଣାଯିବ, ଯେଉଁଦ୍ୱାରା କି ସବୁ CSC, PHC ସବୁ ଜାଗାରେ ଆସି ଏଇ ଯେଉଁ ରକ୍ତର ସଂଗ୍ରହ ଏବଂ ଅଭାବକୁ ପୂରଣ କରିବା ପାଇଁ ଗୋଟେ ନୂଆ ଯୋଜନା ଅଟଳ ରକ୍ତଦାନ ଅଭିଯାନ ଆରମ୍ଭ କରିଛି ଏବଂ ସେଇଥିରେ ସିମୁଳିଆ CSC ମଧ୍ୟ ସାମିଲ କରାଯିବ।
ଡାକ୍ତରୀ ଅଭାବଟା ପୂରଣ ହେବ କି ନାହିଁ ମେଡିକାଲ ଗୁଡ଼ିକରେ?
ନିଶ୍ଚିତ ଭାବରେ ଆପଣ ସିମୁଳିଆରେ ଏବେ ଗାଇନିକ୍ ପେଡିଆଟ୍ରିକ୍ ଡକ୍ଟର ଅଛନ୍ତି ଏବଂ ଯେଉଁ ଡିମାଣ୍ଡ ରଖିଲେ ଯେ ସ୍ପେଶାଲିଷ୍ଟ ଡକ୍ଟରର ଅଭାବକୁ ପୂରଣ କରିବା ପାଇଁ ଆମ ସରକାର ଚେଷ୍ଟା କରୁଛନ୍ତି। ବିଗତ 18 ମାସ ଭିତରେ ପାଖାପାଖି ଆମେ ସ୍ପେଶାଲିଷ୍ଟ ଡକ୍ଟର 600 ସ୍ପେଶାଲିଷ୍ଟ ଡକ୍ଟର ଦିଆଗଲାଣି। ତା ସହିତ ଡକ୍ଟର୍ସ ଏବଂ ପାରାମେଡ଼ିକାଲ ଷ୍ଟାଫ୍ ପାଖାପାଖି 6000ରୁ ଅଧିକା ଆପଏଣ୍ଟମେଣ୍ଟ କରାଗଲାଣି। ଆଉ ଆମେ ଯେହେତୁ ମେଡ଼ିକାଲ କଲେଜରେ ସିଟ୍ ବଢ଼େଇଛୁ, PG seat ବଢ଼ଉଛୁ, ତ ନିଶ୍ଚିତ ଭାବରେ ଆମେ ସ୍ପେଶାଲିଷ୍ଟ ଡକ୍ଟର ଯେଉଁ ଡିମାଣ୍ଡ ରହିଛି, ମେଡ଼ିସିନ ସ୍ପେଶାଲିଷ୍ଟ, ସର୍ଜରୀ, ତାକୁ ପୂରଣ କରିବା ପାଇଁ ଚେଷ୍ଟା କରୁଛୁ।
ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ଏବଂ ଦକ୍ଷ ମନ୍ତ୍ରୀ ଏବଂ ଆମ ଓଡ଼ିଶା ସରକାରର ମୋହନ ମାଝୀ ସରକାର, ସେ ହେଉଛନ୍ତି ପାର୍ଲାମେଣ୍ଟାରୀ ଆଫେୟାର୍ସ ମନ୍ତ୍ରୀ, ତାଙ୍କୁ ଆଜି ଆଣିଥିଲୁ, ଯେଉଁଟାକି ଆମର ଗରସଙ୍କରେ ସେଠି ମଧ୍ୟ 12 ବେଡ଼େଡ଼ ହସ୍ପିଟାଲ ପାଇଁ ସେ ଘୋଷଣା କଲେ ଏବଂ ଉଦ୍ଘାଟନ କଲେ। ଏବଂ ଆଜି ଗୋଟେ ମଧ୍ୟ 1.5 କୋଟି ଟଙ୍କା ବ୍ୟୟରେ ଗୋଟେ ବିଲ୍ଡିଂ ହେବା ପାଇଁ, ହସ୍ପିଟାଲ ବିଲ୍ଡିଂ ହେବା ପାଇଁ ତାକୁ ଆଜି ଶିଳାନ୍ୟାସ କଲେ। ସେଠି ମଧ୍ୟ ଆଜି ହଜାର ହଜାର ଲୋକ ବି ହେଇଥିଲେ, ମନ୍ତ୍ରୀକି ସ୍ୱାଗତ କରିକି ନେଲେ। ପୁଣି ଆଜି ଆମେ ସିମୁଳିଆରେ ଏଠି ତିନୋଟି ବିଲ୍ଡିଂ ଶୁଭ ମାନେ ଉଦ୍ଘାଟନ କଲେ, ଆଉ ଗୋଟେ ବିଲ୍ଡିଂ ମଧ୍ୟ ଶିଳାନ୍ୟାସ କଲେ ତଥା ଆମର ଏଇ ଏକ୍ସରେ ମେସିନ୍ ମଧ୍ୟ ତାକୁ ଉଦ୍ଘାଟନ କଲେ। ପୁଣି ଆଜି ଘୋଷଣା କରିଦେଇଗଲେ ଯେ ଆଉ ଗୋଟିଏ ଅଲ୍ଟ୍ରାସାଉଣ୍ଡ ମେସିନ୍ ଦେବେ। ତାପରେ ବହୁତ କାର୍ଯ୍ୟ ହେବ, ବ୍ଲଡ଼ ବ୍ୟାଙ୍କ ହେବ, ଇଏ ହେବ, ସବୁ ଚାଲିବ। ପ୍ରଗତିର ପଥେ ମୋହନ ସରକାର, ପ୍ରଗତିର ପଥେ ଆମର ଇଏ ଆମର ଯିଏ ଆସୁଛନ୍ତି ଆମର ସ୍ୱାସ୍ଥ୍ୟମନ୍ତ୍ରୀ ସରକାର।
ବ୍ୟୁରୋ ରିପୋର୍ଟ, ଚକାଆଖି।